ଆଜି ସନ୍ଧ୍ୟାର 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ରହିଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ସ୍କୁଲ କଲେଜ ଖୋଲିବା ନେଇ ବର୍ତ୍ତମାନ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ପିଲାଙ୍କ ପାଇଁକା ୱେସ୍ପା ଲାଗୁ ହୋଇଛି। ତା ସହିତ କରୋନା ଆକ୍ରାନ୍ତ ପାଇଁ ବର୍ତ୍ତମାନ ଟୋଲ୍ ଫ୍ରି ନମ୍ବର ଲାଗୁ ହୋଇଛି ରାଜଧାନୀରେ। ତା ସହିତ ଏଣିକି କରୋନା ଟେଷ୍ଟ ପାଇଁ ନୂଆ ନିୟମ ଲାଗୁ ହୋଇଛି, ହାଇକୋର୍ଟରୁ ବଡ଼ ନିର୍ଦ୍ଦେଶ ରହି। ତାହା ସହିତ ଭାରତ ଏବଂ ଚୀନ ବିବାଦକୁ ନେଇ ମଧ୍ୟ ବଡ଼ ଖବର ଅଛି। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ମାଗଣା ରାସନ ସାମଗ୍ରୀ ସହିତ 1000 ଟଙ୍କା ପୁଣି କେଉଁମାନଙ୍କୁ ମିଳୁଛି, ତାକୁ ନେଇ ବଡ଼ ଖବର ଅଛି। ତାହା ସହିତ ମାଗଣା ଗ୍ୟାସ୍ ବର୍ତ୍ତମାନ ଯେଉଁମାନେ ପାଇନାହାନ୍ତି, ସେମାନେ କିପରି ପାଇବେ, ସେ ବାବଦରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆପଣଙ୍କ ପାଖରେ କମ୍ ସମୟ ଅଛି ମାଗଣା ଗ୍ୟାସ୍ ମିଳିବା ପାଇଁ, ତାକୁ ନେଇ ବଡ଼ ଖବର ଅଛି। ସମସ୍ତ ଶ୍ରମିକଙ୍କଠୁ ନେଇ କୃଷକମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ନିଶ୍ଚୟ ଆମେ ସମ୍ପୂର୍ଣ୍ଣ ଭାବେ ଦେଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, ଆଜି ପୁଣି ରାଜ୍ୟରେ କରୋନାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଏହି 11 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 580କୁ ବୃଦ୍ଧି ପାଇଛି। ଆଜି 11 ଜଣଙ୍କ ମଧ୍ୟରୁ ଭୁବନେଶ୍ୱରରୁ 2 ଜଣ, ଗଞ୍ଜାମ ଜିଲ୍ଲାରୁ 4 ଜଣ, କନ୍ଧମାଳ, ଖୋର୍ଦ୍ଧା, କେନ୍ଦୁଝର, ବଲାଙ୍ଗୀର ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 580କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଯୁକ୍ତ 3 degree college, self finance college ଏବଂ ସାଂସ୍କୃତିକ କଲେଜ ଗୁଡ଼ିକରେ ନାମ ଲେଖା ପାଇଁ ମଙ୍ଗଳବାରଠାରୁ ଆବେଦନ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ କେବଳ ଅନଲାଇନରେ ଆବେଦନ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ 13,062 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ବେଳେ 8500ରୁ ଅଧିକ ଆବେଦନ କରିସାରିଛନ୍ତି। ଛାତ୍ରଛାତ୍ରୀମାନେ www.samsodisha.gov.in ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ଫର୍ମ CFA ପୂରଣ କରି ଆବେଦନ କରିବେ। ଆବେଦନ ପାଇଁ ଆସନ୍ତା 22 ରାତି 11ଟା 45 ପର୍ଯ୍ୟନ୍ତ ୱେବସାଇଟ୍ ଖୋଲା ରହିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ 28 ତାରିଖ ପୂର୍ବାହ୍ନ 11ଟା ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଉକ୍ତ ଦିନଠାରୁ ଅକ୍ଟୋବର ରାତି 1 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସ୍ମାର୍ଟ ଆକାଉଣ୍ଟରେ ଅନଲାଇନରେ ନାମଲେଖା ଫି ଦାଖଲ କରିବେ। 29 ତାରିଖରୁ ଅକ୍ଟୋବର 2 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। 3 ତାରିଖ ସନ୍ଧ୍ୟାରେ ନାମଲେଖା ସମ୍ପର୍କିତ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ହେବ। ଅକ୍ଟୋବର 8ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଓ ଅକ୍ଟୋବର 10 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନରେ ନାମ ଲେଖି ଫି ଦାଖଲ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଯେ କେହି ବି ସିଧାସଳଖ କୋଭିଡ଼-19 ପରୀକ୍ଷା କରିପାରିବେ। ଏଥିପାଇଁ ଡକ୍ଟରଙ୍କ କୌଣସି ପ୍ରେସକ୍ରିପସନ୍ ଆବଶ୍ୟକତା ନାହିଁ। ଆଜି ଦିଲ୍ଲୀ ହାଇକୋର୍ଟ ଏକ ମାମଲା ବିଚାର କରି ଏହି ରାୟ ଦେଇଛନ୍ତି। କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ କରୋନା ପରୀକ୍ଷା କରିବା ପାଇଁ ଏଣିକି କେବଳ ଆଧାର କାର୍ଡ଼ ନେଇ ଆସିବାକୁ ପଡ଼ିବ। ଆଧାର କାର୍ଡ଼ ଥିଲେ ସ୍ୱଇଚ୍ଛାରେ RT ଓ PCR ପରୀକ୍ଷା କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଦେଶରେ କରୋନା ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ରେକର୍ଡ ସଂଖ୍ୟକ ଆଉ 89,706 ଜଣ ପଜିଟିଭ୍ ବାହାରିଛନ୍ତି। ଫଳରେ ମୋଟ ଆକ୍ରାନ୍ତ ସଂଖ୍ୟା 43,70,129କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଗୋଟିଏ ଦିନରେ 1115 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସହିତ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 73,890ରେ ପହଞ୍ଚି। ଅନ୍ୟପକ୍ଷରେ ଦେଶରେ ସକ୍ରିୟ କରୋନା ଆକ୍ରାନ୍ତ ସଂଖ୍ୟା 8,97,394 ରହିଥିବା ବେଳେ 33,98,845 ଲୋକ ଆରୋଗ୍ୟ ଲାଭ କରିଛନ୍ତି ଦେଶରେ। ପରବର୍ତ୍ତୀ ଖବର, ରାଜଧାନୀରେ କରୋନା ଆକ୍ରାନ୍ତଙ୍କୁ ଫୋନ୍ ଯୋଗେ ପରାମର୍ଶ ଦେବା, ତୁରନ୍ତ ସେବା ଯୋଗାଇବା, କାଉନସେଲିଂ କରିବା ଭଳି 24 ଘଣ୍ଟିଆ ସେବା ପାଇଁ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ସହଯୋଗରେ ଭୁବନେଶ୍ୱର ଅପରେସନ୍ ସେଣ୍ଟର 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଯୋଗାଇ ଦିଆଯାଇଛି। ରାଜଧାନୀବାସୀ ରାତି ଦିନ ଯେତେବେଳେ ବି 1929 ନମ୍ବରରେ ଫୋନ୍ କରି ଉଚିତ ପରାମର୍ଶ ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଆଜି ପୁଣି ରାଜ୍ୟରେ 3748 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,35,130ରେ ପହଞ୍ଚି। ଆଜି କ୍ୱାରେଣ୍ଟାଇନ୍ରୁ ବାହାରିଛନ୍ତି 2210 ଜଣ ବାହାରିଥିବା ବେଳେ ସ୍ଥାନୀୟ ବା ଲୋକାଲ କେସେସ୍ 1538 ରହିଛି। ଆଜି ଅନୁଗୁଳ ଜିଲ୍ଲାରୁ 57, ବାଲେଶ୍ୱରରୁ 103, ବରଗଡ଼ରୁ 92, ଭଦ୍ରକରୁ 46, ବଲାଙ୍ଗୀର ଜିଲ୍ଲାରୁ 163, ବୌଦ୍ଧରୁ 58, କଟକରୁ 392 ଜଣ, ଦେବଗଡ଼ରୁ 24, ଢେଙ୍କାନାଳରୁ 65, ଗଜପତି ଜିଲ୍ଲାରୁ 33, ଗଞ୍ଜାମ ଜିଲ୍ଲାରୁ 71, ଜଗତସିଂହପୁର 94, ଯାଜପୁର ଜିଲ୍ଲାରୁ 140, ଝାରସୁଗୁଡ଼ା ଜିଲ୍ଲାରୁ 70, କଳାହାଣ୍ଡିରୁ 38, କନ୍ଧମାଳରୁ 85, କେନ୍ଦ୍ରାପଡ଼ାରୁ 116, କେନ୍ଦୁଝର ଜିଲ୍ଲାରୁ 63, ଖୋର୍ଦ୍ଧା ଜିଲ୍ଲାରୁ 615, ସେହିପରି କୋରାପୁଟ ଜିଲ୍ଲାରୁ 97, ସେହିପରି ମାଲକାନଗିରି ଜିଲ୍ଲାରୁ 21, ମୟୂରଭଞ୍ଜରୁ 3, ନବରଙ୍ଗପୁର 121, ନୟାଗଡ଼ରୁ 69, ନୂଆପଡ଼ାରୁ 107, ପୁରୀରୁ 387, ସେହିପରି ରାୟଗଡ଼ାରୁ 82, ସମ୍ବଲପୁରରୁ 79, ସୋନପୁରରୁ 124, ସୁନ୍ଦରଗଡ଼ରୁ 157 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,35,130ରେ ପହଞ୍ଚି। ପରବର୍ତ୍ତୀ ଖବର, ଆଂଶିକ ଭାବେ ସ୍କୁଲ କଲେଜ ଖୋଲିବା ପାଇଁ ଓଏସ୍ପା ଜାରି କରିଛନ୍ତି। ଆସନ୍ତା 21 ତାରିଖରୁ ସ୍ୱେଚ୍ଛାକୃତ ଭାବେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଆଂଶିକ ଭାବେ ସ୍କୁଲ କଲେଜ ଖୋଲିବା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି। ତେବେ ସ୍କୁଲ ଆସିବା ପାଇଁ ପିଲାଙ୍କୁ ବାଧ୍ୟତା କରାଯାଇ ନାହିଁ। ସ୍କୁଲ ଆସିବା ପାଇଁ ପରିବାର ସଦସ୍ୟଙ୍କଠାରୁ ଅନୁମତି ନେବାକୁ ପଡ଼ିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକ କେବଳ ଖୋଲିବାକୁ ଅନୁମତି ଦିଆଯାଇଛି। ସ୍କୁଲ ଖୋଲିବା ପୂର୍ବରୁ କ୍ୟାମ୍ପସ୍, କ୍ଲାସରୁମ୍, ଲାବୋରେଟୋରୀ, ବାଥରୁମକୁ ସାନିଟାଇଜ୍ କରାଯିବ। ସଭା ଏବଂ ଅନ୍ୟ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ଅଭିଭାବକ ଲିଖିତ ସହମତିରେ ଯିବେ ପିଲା। ପୂର୍ବ ଭଳି ଅନଲାଇନ୍ କ୍ଲାସ୍ ଜାରି ରହିବ। ଛାତ୍ରଛାତ୍ରୀଙ୍କ ଲାଗି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସ୍କୁଲ ପ୍ରବେଶ ପଥରେ ହ୍ୟାଣ୍ଡ ସାନିଟାଇଜ୍ ଏବଂ ଥର୍ମାଲ ସ୍କ୍ରିନିଂ ରହିବ। ଅତି କମ୍ରେ 6 ଫୁଟର ସାମାଜିକ ଦୂରତା ଅବଲମ୍ବନ କରିବାକୁ ହେବ। ଛେପ ପକାଇବା ନିଷେଧ କରାଯାଇଛି। ସୁଇମିଂ ପୁଲ୍ ବନ୍ଦ ରହିବ। ସମସ୍ତ ଏୟାର କଣ୍ଡିସନ ତାପମାତ୍ରା 24ରୁ 30 ଡିଗ୍ରୀ ମଧ୍ୟରେ ରହିବ। ଏହା ସହିତ ଆସନ୍ତା 21 ତାରିଖରୁ ଦକ୍ଷତା ଏବଂ ଉଦ୍ୟୋଗ ତାଲିମକୁ ମଧ୍ୟ ଅନୁମତି ଦିଆଯାଇଛି ବୋଲି ସୂଚନା ମିଳିଛି, ଯାହାକି 21 ତାରିଖରୁ ସ୍କୁଲ କଲେଜ ଖୋଲିବାକୁ ଯାଉଛି ନବମରୁ ଦ୍ୱାଦଶ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ମୋଦି ସରକାରଙ୍କ ସବୁଠୁ ବଡ଼ ଯୋଜନାରେ ଦୁର୍ନୀତି ହେଇଥିବା ମାମଲା ସାମ୍ନାକୁ ଆସିଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କିଛି ଅଯୋଗ୍ୟ ଲୋକଙ୍କ ଯୋଜନାର ଲାଭ ଉଠାଇଥିବା ମାମଲା ସାମ୍ନାକୁ ଆସିଛି। ଗରିବ ଲୋକମାନଙ୍କ ପାଇଁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 110 କୋଟିରୁ ଅଧିକ ଟଙ୍କା ଦୁର୍ନୀତି ହେଇଥିବା ତାମିଲନାଡ଼ୁ ସରକାରଙ୍କ ଦ୍ୱାରା ଖୁଲାସା ହୋଇଛି। ଅନଲାଇନରେ 110 କୋଟିରୁ ଅଧିକ ଟଙ୍କା ଦୁର୍ନୀତି ହେଇଥିବା ଯାଞ୍ଚରେ ଜଣାପଡ଼ିଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ ଏହି ମାମଲାରେ ଏବେ ସୁଦ୍ଧା 18 ଜଣଙ୍କୁ ଗିରଫ କରାଯାଇଛି। ସହିତ ବର୍ତ୍ତମାନ କିଷାନ ଯୋଜନା ସହିତ ଜଡ଼ିତ 80 ଜଣ ଅଧିକାରୀଙ୍କୁ ବରଖାସ୍ତ କରାଯାଇଛି। ମାମଲାରେ 34 ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ତ ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ତାମିଲନାଡ଼ୁ ବର୍ତ୍ତମାନ ସରକାର ସବୁଠୁ ବଡ଼ ଖୁଲାସା କରିଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଆମ ଓଡ଼ିଶାରେ ମଧ୍ୟ ଏହିପରି ଦୁର୍ନୀତି ମଧ୍ୟ ହେଉଛି। ତ ଆପଣଙ୍କୁ ଏପର୍ଯ୍ୟନ୍ତ ଓଡ଼ିଶାର କିଷାନ ଭାଇମାନଙ୍କୁ ଟଙ୍କାଟେ ମିଳିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରନ୍ତୁ। ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟେ ଯଦି ମିଳିନାହିଁ, ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଓଡ଼ିଶାରେ ମଧ୍ୟ ଏହିପରି କାଣ୍ଡ ଘଟିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ପବଜିକୁ ନେଇ ବଡ଼ ଖବର। ଦକ୍ଷିଣ କୋରିଆ ଗେମିଂ ସଂସ୍ଥା ପବଜି କର୍ପୋରେସନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଚୀନର ସଂସ୍ଥା ଟେନସେଣ୍ଟ ଗେମ୍ ସହ ରଖିଥିବା ସମ୍ପର୍କ ଛିନ୍ନ କରିଛି। ଭାରତରେ ପବଜି ନିଷେଧ ହେବାର କିଛି ଦିନ ପରେ ପବଜି କର୍ପୋରେସନ ଏହି ନିଷ୍ପତ୍ତି ନେଇଛନ୍ତି। ଭାରତ ଭଳି କେତେକ ନିର୍ଦ୍ଦିଷ୍ଟ ଦେଶରେ ପବଜିର ପରିଚାଳନା କରିବା ଲାଗି ଟେନସେଣ୍ଟ ସହ ପବଜି ବୁଝାମଣା କରିଥିଲେ। ପବଜି ପାଇଁ ଭାରତ ଥିଲା ଏକ ବହୁତ ବଡ଼ ବଜାର, ଯାହାକି ଭାରତରେ 17.5 କୋଟି ଥର ଏହାକୁ ଡାଉନଲୋଡ଼ କରାଯାଇଛି। ପିଲାମାନଙ୍କ ମଧ୍ୟରେ ଏହା ବେଶ ଲୋକପ୍ରିୟ ହୋଇଥିଲା। ତ ବର୍ତ୍ତମାନ ଦେଖିବାକୁ ଗଲେ ଚୀନ ଠାରୁ ସମ୍ପୂର୍ଣ୍ଣ ଭାବେ ପବଜି ଛିନ୍ନ ହୋଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଚୀନ ସେନାର ବଦମାସି ସବୁ ସୀମା ପାର କରିଗଲାଣି। ସୀମାରେ ବାରମ୍ବାର ଭାରତୀୟ ଯବାନଙ୍କୁ ଉସ୍କାଇବାର ସହିତ ଅନୁପ୍ରବେଶ ଉଦ୍ୟମ ଚଲାଇଛନ୍ତି ପୂର୍ବ ଲଦାଖ ପଙ୍ଗୋଙ୍ଗ ହ୍ରଦ ନିକଟରେ। ଏଥିପାଇଁ ଗତ ଜୁନ୍ 15 ତାରିଖରେ ଦୁଇ ସେନା ମଧ୍ୟରେ ତିକ୍ତତା ସଂଘର୍ଷ ଘଟିଥିବା ପରେ ଭାରତର 20 ଯବାନ ଶହୀଦ ହୋଇଥିଲେ। ସେହି ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ଚୀନ ସେନା ଗତ ମାସରେ ଦୁଇ ଦୁଇ ଥର ଭାରତୀୟ ସୀମାରେ ଅନୁପ୍ରବେଶ କରିଥିଲେ। ଏହାକୁ ମଧ୍ୟ ଭାରତୀୟ ସେନା ପଣ୍ଡ କରିଥିଲେ। ଏହି ଘଟଣାକୁ ସପ୍ତାହେ ନ ପୂରୁଣୁ ଚୀନ ସେନା ପୁଣି ସୀମାରେ ଗୁଳି ଫୁଟାଇବା ଆତଙ୍କ ସୃଷ୍ଟି କରିଛି। ପୂର୍ବ ଲଦାଖ ମୁଖବାରୀ ପର୍ବତ ଶିଖର ଏବଂ ରୁକନିଲା ନିକଟରେ ଭାରତୀୟ ଯବାନଙ୍କୁ ଡରାଇବା ପାଇଁ ଚୀନ ସେନା 10ରୁ 15 ରାଉଣ୍ଡ ଫାଙ୍କା ଗୁଳି ଚଲାଇଛି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଚୀନ ସେନା ବର୍ତ୍ତମାନ ବଦମାସି ବର୍ତ୍ତମାନ ସୀମା ସବୁ ପାର କରିଗଲାଣି। ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 4ରୁ 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହେବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାକୁ ଥିବାରୁ ସାବଧାନତା ଅବଲମ୍ବନ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
କେନ୍ଦ୍ର ନିର୍ଦ୍ଦେଶ HRC ବିଶ୍ୱ କହିଛନ୍ତି ଯେ ଆସନ୍ତାକାଲି ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ପୁରୀ, ନୟାଗଡ଼, କୋରାପୁଟ, ରାୟଗଡ଼ା ଗୋଟେ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେଣୁ ନିଶ୍ଚିତ ଭାବେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି 3ରୁ 4 ଦିନ। ପରବର୍ତ୍ତୀ ଖବର। ତ ଏବେ ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ସମସ୍ତେ ଜାଣିଥିବେ ଯେ ଅଲରେଡ଼ି 5 ମାସର ମାଗଣା ରାସନ ସାମଗ୍ରୀ ମିଳିବା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ଯେଉଁ ସବୁ ଲୋକ ଗରିବ, ଭିନ୍ନକ୍ଷମ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିବ ବୋଲି ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତ ବର୍ତ୍ତମାନ ଯେଉଁ ସବୁ ଲୋକ ବର୍ତ୍ତମାନ ପାଇନାହାନ୍ତି, ସେମାନେ କିପରି ପାଇବେ? ତା ସହିତ ବର୍ତ୍ତମାନ ଯେଉଁ ସବୁ ରାସନ କାର୍ଡ଼ ବର୍ତ୍ତମାନ ଅଛି, 1000 ଟଙ୍କା ଅଲରେଡ଼ି ମିଳିସାରିଛି। ତା ଆରି ଭିତରେ ଯେଉଁ ସବୁ ଲୋକ ନୂଆ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କୁ ଯଦି 1000 ଟଙ୍କା ମିଳିପାରି ନାହିଁ, ସେମାନେ କିପରି 1000 ଟଙ୍କା ପାଇବେ? ନୂଆ ରାସନ କାର୍ଡ଼ ହେଉ ବା ପୁରୁଣା ରାସନ କାର୍ଡ଼ ହେଉ, ସେମାନେ କିପରି ପାଇବେ, ସେ ବାବଦରେ ଇନଫର୍ମେସନ୍ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯେଉଁମାନେ ରାସନ କାର୍ଡ଼ ପାଇଁ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କ ରାସନ କାର୍ଡ଼ଟି କେବେ ସୁଦ୍ଧା ଆସିବ, ସେ ବାବଦରେ ଇନଫର୍ମେସନ୍ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ତ ପ୍ରଥମେ ତ କହି ରଖୁଛି, ଯେଉଁ ସବୁ ଲୋକ ବର୍ତ୍ତମାନ 1000 ଟଙ୍କା ରାସନ କାର୍ଡ଼ରେ ପାଇପାରି ନାହାନ୍ତି, ସେମାନେ କିପରି ପାଇବେ? ତ ବର୍ତ୍ତମାନ ଆରି ଭିତରେ ମଧ୍ୟ ମେ ମାସରେ ମଧ୍ୟ ବହୁତ ସାରା ଲୋକଙ୍କର ନୂଆ ରାସନ କାର୍ଡ଼ ଲିଷ୍ଟ ମଧ୍ୟ ଆସିଛି। ସେମାନେ ମଧ୍ୟ 1000 ଟଙ୍କା ଏଠି ପାଉଛନ୍ତି, ସମସ୍ତଙ୍କୁ ମଧ୍ୟ ମିଳିସାରିଛି। ଯଦି ଆପଣମାନେ ପାଇପାରି ନାହାନ୍ତି, ଆପଣଙ୍କ ନିକଟସ୍ଥ ବ୍ଲକକୁ ଯିବେ। ବ୍ଲକକୁ ଗଲା ପରେ ଆପଣଙ୍କୁ ମଧ୍ୟ ସେଠି 1000 ଟଙ୍କା ମିଳିପାରିବ ରାସନ କାର୍ଡ଼ ବାବଦ। ତ ବର୍ତ୍ତମାନ ଯେଉଁ ବର୍ତ୍ତମାନ ବ୍ଲକର କର୍ମଚାରୀ ମଧ୍ୟ ଆସିକରି ମଧ୍ୟ ଗାଁ ଗଣ୍ଡାରେ ମଧ୍ୟ ବୁଲି ବୁଲି ମଧ୍ୟ ଯେଉଁ ସବୁ ଲୋକଙ୍କର ଲିଷ୍ଟ ନାଁ ଆସିଛି, ସେମାନଙ୍କୁ ମଧ୍ୟ 1000 ଟଙ୍କା ଲେଖାଏଁ ଦେଉଛନ୍ତି। ଯଦି ସେ ଆପଣଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଆପଣମାନେ ମଧ୍ୟ ଯାଇକରି ବ୍ଲକ ସ୍ତରରେ ମଧ୍ୟ ଆପଣଙ୍କ ଯଦି ନୂଆ ଲିଷ୍ଟ ରାସନ କାର୍ଡ଼ ଆସିଥାଏ, ଆପଣମାନେ ସେଠୁ 1000 ଟଙ୍କା ନେଇପାରିବେ। ତା ସହିତ ଯେଉଁ ସବୁ ଲୋକ ପୁରୁଣା ରାସନ କାର୍ଡ଼ ଯଦି 1000 ଟଙ୍କା ପାଇନାହାନ୍ତି, ଆପଣମାନେ ମଧ୍ୟ ବ୍ଲକ ସ୍ତରରେ ମଧ୍ୟ ରାସନ କାର୍ଡ଼ ମଧ୍ୟ 1000 ଟଙ୍କା ପାଇପାରିବେ। ତ ବର୍ତ୍ତମାନ ଏଇଠି ଗୋଟେ କ୍ଲିୟର ହେଇଯାଇଥିବ। ତ ବର୍ତ୍ତମାନ ଯେଉଁ ସବୁ ଲୋକ ବର୍ତ୍ତମାନ ଆପ୍ଲାଏ ଏବେ କରିଛନ୍ତି, ସେମାନଙ୍କୁ ମଧ୍ୟ ଆହୁରି ଦେଢ଼ ମାସ ସମୟ ଲାଗିଯିବ ଆପଣଙ୍କର ଭେରିଫିକେସନ୍ ହେଇକି ଲିଷ୍ଟ କେବଳ ନାଁ ଆଡ଼୍ ହେଉକା। ତା ଭିତରେ ବର୍ତ୍ତମାନ ଯେଉଁ ସବୁ ଲୋକ ଭିନ୍ନକ୍ଷମ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଉଛି ଯେ ବର୍ତ୍ତମାନ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ମାଗଣା ସାମଗ୍ରୀ ଦେବା ସହିତ ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ମଧ୍ୟ ମିଳିବ ବୋଲି ସରକାରଙ୍କ ତରଫରୁ ସୂଚନା ଆସିଛି। ତ ବର୍ତ୍ତମାନ ସୁଦ୍ଧା ଆପଣମାନେ କମେଣ୍ଟ କରନ୍ତୁ, ଯଦି ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ। ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ଼ଟି ନାହିଁ, ତ ନିଶ୍ଚୟ ଭାବେ ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ଖୁବ୍ ଜଲ୍ଦି ମିଳିପାରିବ। ଏହାର ଭିତରେ ସମସ୍ତ ଭିନ୍ନକ୍ଷମଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିବା ନେଇ ମଧ୍ୟ ଯାହାକି ସୂଚନା ଆସୁଛି ଯେ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା କ୍ଷଣେ ବର୍ତ୍ତମାନ ସମସ୍ତ ଭିନ୍ନକ୍ଷମଙ୍କୁ ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତ ବର୍ତ୍ତମାନ ରାସନ କାର୍ଡ଼ରେ 1000 ଟଙ୍କା ଯେଉଁମାନେ ପାଇନାହାନ୍ତି, ନିଶ୍ଚୟ ଭାବେ ବ୍ଲକ ସ୍ତରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ। 1000 ଟଙ୍କା ଏପର୍ଯ୍ୟନ୍ତ ମିଳିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର। ତ ଏବେ ଏବେ ଯେଉଁମାନଙ୍କୁ ମାଗଣା ଗ୍ୟାସ୍ ମିଳିନାହିଁ, ତ ଯେଉଁମାନଙ୍କ ପାଖରେ BPL card ଅଛି, ସେମାନେ ତୁରନ୍ତ LPG କେନ୍ଦ୍ର ଯାଆନ୍ତୁ, ସେଠି ଫର୍ମ ଭରନ୍ତୁ। ଆପଣଙ୍କ KYC form ଭରିଲା ପରେ ଆପଣଙ୍କୁ ମଧ୍ୟ ମାଗଣା ଗ୍ୟାସ୍ ମିଳିପାରିବ। ଯେଉଁମାନଙ୍କ ପାଖରେ BPL card ଅଛି, ଏଇ ମାସ ସେପ୍ଟେମ୍ବର ମାସ ଭିତରେ ଭରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ ମାଗଣା ଗ୍ୟାସ୍।